ହସ୍ପିଟାଲ ଗଲେ ବି ତିନି ଚାରି ଜଣ ପଚାରି ନେଲେ ସେମାନେ ଟୁଇନ୍ସ କି କ'ଣ ତ।
କେତେ କେତେ? ଏ ପିଲାଟାର ୱେଟ୍ ଜମା ବଢ଼ିବ। ହଉ, ଡାକ୍ତରଖାନା ପାଟି କର, ଠିକ କରିଦେ, ଠିକ କରିଦେ। ଏଇଟା ବିଲ୍ କରୁନୁ, ଖାଇ ପିଇ ସାରିଲାଣୁ। ହଁ, ତୁ ଖା, ତୁ ଖା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏଇନା ଟାଇମ୍ ହେଇଗଲାଣି 6ଟା 15। ମୁଁ ଏବେ ଠାକୁରକୁ ଆସିଲି ପୂଜା କରିବା ପାଇଁ। ଆଉ ଆଜି କିନ୍ତୁ ଦାଦା ଫୁଲ ଦେଇ ଦେଇଛନ୍ତି ତୋଳିକି, ମାନେ ଆଇଲାକୁ ଥୋଇ, ମାନେ ସିଢ଼ି ପାଖରେ ଫୁଲ ଥୋଇ ଦେଇଥିଲେ। ଚାଲନ୍ତୁ ଫାଷ୍ଟ ପୂଜା କରିଦେବା। ମୁଁ ଗୋଟେ ଭାତଟା ବସେଇ ଦେଇକି ଆସିଛି। ଚାଲନ୍ତୁ, ପୂଜା କରିସାରିଲା ପରେ ତରକାରୀ ହେବ।
ହାଏ, ତ ଚାଲନ୍ତୁ, ମୁଁ ଉପରକୁ ପଳେଇ ଆସିଛି ଅଣ୍ଡା କରିବା ପାଇଁ। ଆଉ ଆଜି ଅଣ୍ଡା ବହୁତ ସାରା ଥିଲା, ଆଉ ଯେହେତୁ ଖରା ଏତେ ଜୋରସେ ହେଉଛି, ଅଣ୍ଡା ନଷ୍ଟ ହେଇଯିବ। ତ ବହୁତ ଦିନ ହେଲାଣି ବ୍ରେଡ଼୍ ଅଣ୍ଡା ଖିଆ ହେଇନି, ତ ଚାଲନ୍ତୁ ବ୍ରେଡ଼୍ ଅଣ୍ଡା କରିବା। ଆଉ ମୁଁ ତଳୁ କିଛି ବି ମସଲା ଫସଲା ଆଣିନି, ଖାଲି ଲୁଣ ପକେଇକି ପକେଇକି କରିନେବା। ଗଲେ ଟମାଟୋ ସସ୍, ମେୟୋ ସସ୍ ମଡ଼େଇକି ଖାଇବା। ତ ଚାଲନ୍ତୁ କେମିତି କରୁଛି ଦେଖିବା। ଆଉ ପାଉରୁଟି ଦୁଇଟା ଏମିତି ଅଣ୍ଡାରେ ବୁଡ଼େଇଦେବା, ତାକୁ ଏପଟ ସେପଟ କରିନେବା। ତାପରେ ଏଇଟା ନେଇକି ଏମିତି ଥୋଇଦେବା। ତ ଏମିତି ସବୁ ବନେଇ ନେବା। ଆମର ପଳେଇ ଆସିଲା ଅଣ୍ଡା ବ୍ରେଡ୍, ତାଙ୍କର ପାଉରୁଟି, ଚାହା। ଆମ ଠୁକ ଏଇଠି, ଗୁନି ଏଇଠି। ଚାଲନ୍ତୁ ଖାଇବା।
ଚାଲନ୍ତୁ, ସକାଳୁ ଗାଧୋଇ ରେଡ଼ି ହେଇଗଲାଣୁ। ଆକ୍ଚୁଆଲି ଆଜି ଏବେ ଟିକେ ସ୍ନେହାକୁ ନେଇକି ଯିବାର ଅଛି ହସ୍ପିଟାଲ, କାହିଁକିନା ତାର ଟିକେ ଚେକଅପ୍ କରିବାର ଅଛି। ତାର ଟିକେ ଥଣ୍ଡା ବହୁତ ଦିନ ହେଲାଣି ଛାଡ଼ୁନି, ୱିଥ୍ ତା ବଡ଼ିରେ ଟିକେ ମାନେ ଗ୍ରୋଥ୍ କମ୍ ହେଉଛି, ତ ଡକ୍ଟର ଟିକେ ଦେଖିବାକୁ ଯିବାର ଅଛି। ତ ଚାଲନ୍ତୁ, ଚୁଙ୍ଗୁଡ଼ି ବ୍ରେଡ଼୍ ଅଣ୍ଡା କରିଛି, ତ ଚାଲନ୍ତୁ ଟିକେ ଖାଇ ନେବା। ଖାଇ ଦେଇକି ଯିବା। ପ୍ରଥମେ ମାମାକୁ ସ୍କୁଲ ପିକଅପ୍ କରିବା, ତାପରେ ଚୁଙ୍ଗୁଡ଼ି ମାନେ ଝିଅକୁ ନେଇକି ହସ୍ପିଟାଲ ଯିବା। ଆଉ ପୁଣି ମାମା କହୁଥିଲା କ'ଣ ଆଈର ଟିକେ ଦେହ ଭଲ ନାହିଁ, ମାସେ ହେଲାଣି ଯାଇନି, ତ ଆଈକି ଟିକେ ଦେଖିବା ପାଇଁ ଯିବ। ତ ଚାଲନ୍ତୁ, ବହୁତ ପ୍ଲାନ୍ ଅଛି, ଆଗକୁ ବଢ଼ିବା।
ଡାକ ଯାଉନୁ।
ଆଉ କଣ କହିଲୁ? ଭାତ ଆଳୁ।
ମିଛେଇ ମିଛେଇ।
ଅଣ୍ଡା ଆଉ କଣ? ଅଣ୍ଡା ଆଉ କଣ? ଅଣ୍ଡା ଆଳୁ।
ତୋ ମାମା ସକାଳୁ ଆଳୁ ସିଝେଇ ଦେଇଥିଲା ନା ଲୋ?
ଆଉ ପୁଅ କଣ କରୁଥିଲା? ପୁଅ ଶୋଇଛି। ଆଉ ମାମା, ତ ମାମା ରାଧା କଣ କରୁଥିଲା? ରାଧା ରୋଷେଇ କରୁଛି। ଏ କଣ କରୁଛି ରାଧା? ରାଧା ରୋଷେଇ କରୁଛି, ଦେଖିଲୁ ରାଧା?
ହଁ, କାନ୍ଦୁଛି ବା ବୋଉ, ସେ କାନ୍ଦୁଛି, ଶୁଣିଦିଅ।
କାନ୍ଦୁଛି କାହିଁକି? ରାଧା କାହିଁ ଆଣିଲା?
ଚାଲନ୍ତୁ, ଆମେ ସମସ୍ତେ ରେଡ଼ି ହେଇକି ଚାଲିଲୁ। ପ୍ରଥମେ ଯିବୁ ଆଗ ହସ୍ପିଟାଲ, ତାପରେ ଯିବୁ ଆଈ ପାଖକୁ। ତ ପ୍ରଥମେ ଚାଲନ୍ତୁ ଯିବା ହସ୍ପିଟାଲ, ଗୁନୁକୁ ଦେଖେଇଦେବା। ନା ଗୁନୁ, ହସ୍ପିଟାଲ ଯିବୁଟି? ଫାଷ୍ଟ ଚୁନୁକୁ କହିଲା ମୁଁ ଯାଉଛି ଡାକ୍ତରଖାନା, ତୁ ଯା ନା, ନହେଲେ ଟୁ ଦେଇଦେବେ।
ସିଏ ତାପରେ ଦୌଡୁଛି।
କହିଦେବୁ, କୁଆଡ଼େ ଯାଉଛୁ?
ଇଏ କିରେ, ଚାଲ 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 ଚାଲ।
11 କିଲୋ।
ଏଇଠି ଧନ, ଆଉ ଥରେ ତମେ ଛିଡ଼ା ହେଲ। ତୁ 50ରୁ ବଢ଼ି ପାରିବନି, 50 ତଳକୁ ପଳେଇଛି। ଆଉ ଥରେ ଛିଡ଼ା ହେଲ। କେତେ କେତେ? ଏ ପିଲାଟାର ୱେଟ୍ ଜମା ବଢ଼ିବନି, 10 କିଲୋ। 68। ଚାଲ ରେ ଚାଲ, ବସ ବସ। ନା ନା, ତମ ଡାକ୍ତରଖାନା ହେଇଛ, ଟୁ ନବ ଆଜି? ହଁ, ଟୁ ନବ। ଏଇଠି କ'ଣ ହେଇଛି? ହଁ ଯେ, ଟୁ କୋଉଠି ନବ? ଗାଡ଼ି ଟୁ ନବ। ଧନ, ଏଇଟା କ'ଣ?
ଏଇ ଝିଅ।
ରାଗିବେ ସିଏ।
ଝିଅ, କଣ? ଜଲଜିରା ଆଉ ଜଲଜିରା।
ଆଉ ହନୁ ନେଇଗଲା ନାଇଁ।
ଧନ କହିଥିଲୁ ହୁଁ।
ଭୋକ ଲାଗୁଛି, ବାନ୍ତି ଲାଗୁଛି।
ଏଇଠି ଅଛ, ଉଠ ଉଠ।
ଡାକ୍ତରଖାନା, ପାଟି କରନି।
ହଉ, ଡାକ୍ତରଖାନା, ପାଟି କରନି, ପାଟି କରନି, ଡାକ୍ତରଖାନା ଏଇଟା, ପାଟି କରନି। ନାଇଁ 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 ନାଇଁ, କିଛି କରିବେନି। କହିଦେଲୁ ଠିକ କରିଦେବି, କହିଦେଲୁ। କହିଦେ ଠିକ କରିଦେବି, ଠିକ କରିଦେବି। ହଉ, ଚାଲ ଯିବା, ଚାଲ, ମେଡିସିନ କିଣା ହେଇଗଲା। ଚାଲନ୍ତୁ, ଆମର ଚେକଅପ୍ ସରିଗଲା, କିନ୍ତୁ ଆମେ ଭାବିଥିଲୁ ଆଇୟରକୁ ଯିବୁ ବୋଲି, କିନ୍ତୁ ଏତେ ଲେଟ୍ ହେଇଗଲା। ଏଠି ପାଖାପାଖି 2 ଘଣ୍ଟା ପାଖାପାଖି ଟାଇମ୍ ଲାଗିଗଲା, କାହିଁକିନା ଚେକଅପ୍ ଲାଗିଲା ଟିକେ ଟାଇମ୍, ତାପରେ ଦୁଇ ଚାରି ଜଣ ଥିଲେ ତ ଦେଢ଼ ଘଣ୍ଟା ପାଖାପାଖି ଟାଇମ୍ ଲାଗିଗଲା। ଆଉ ଗୁନୁ, କୋଉଠି ତୁ? କୋଉଠୁ? ଏଇଠି ଅଛି କିରେ? ତ ଚେକଅପ୍ ହେଇଗଲା। ଆକ୍ଚୁଆଲି ଡକ୍ଟର କ'ଣ କହିଲେ ନା, ଆକ୍ଚୁଆଲି ସବୁ ପିଲାଙ୍କର ଗ୍ରୋଥ୍ ସମାନ ନଥାଏ। ଯେମିତିକି ଆମର ସାନ ଝିଅର ହାଇଟ୍ କମ୍ ଅଛି ହେଲେ ହେଲ୍ଥ ଟିକେ ଅଧିକ ଅଛି, କିନ୍ତୁ ଆର ହାଇଟ୍ ଅଧିକ ଅଛି ହେଲେ ହେଲ୍ଥ କମ୍ ଅଛି। ତ ସେମିତି କିଛି ୱରିଡ୍ ହେବାର ଜିନିଷ ନାହିଁ। ଫିର୍ ବି କହିଲା କି ନ୍ୟାଚୁରାଲ ଗ୍ରୋଥ୍ ଟିକେ କମ୍ ଅଛି, ତେଣୁକରି ଗୋଟେ ଭୋକ ହେବା ମେଡ଼ିସିନ ଦେଇଛନ୍ତି, ୱିଥ୍ ପ୍ଲସ୍ ଦୁଇଟା ଭିଟାମିନ୍ସ ଦେଇଛନ୍ତି। ତାପରେ କିଛିଟା ଜିନିଷ କହିଲେ କି ଖାଇବା ପିଇବାର କେମିତି କ'ଣ ଚେକ୍ ଚାକ୍ କରିବ, କେମିତି କ'ଣ ମାନେ ସବୁ କେୟାର ନେବ, ତ ସେଇ ହିସାବରେ ଖାଇବ। ତ କହୁଛନ୍ତି କି ଅଣ୍ଡା ଏଭ୍ରି ଡେ ଦେବା ପାଇଁ।
ଦିଆହଉଛି, ଆମର ତ ଦିଆହଉନି, ପ୍ରାୟ ଦିଆହଉଛି ଆଉ।
ଆଉ ଖାଇବା ପିଇବା ସବୁ ଜିନିଷ ମାନେ ସିଏ ତା ଆଉ ଗୋଟେ ଜିନିଷ କହିଲେ ଭଲ ଜିନିଷ କି କୌଣସି ବି ଛୁଆକୁ କେବେ ଖାଇଲା ବେଳେ ଫୋର୍ସ କରି ଖାଇବାକୁ ଦେବେନି। ତାଙ୍କ ଖୁସିରେ ସେ ଯେତିକି ଖାଉଛନ୍ତି ଖାଆନ୍ତୁ।
ଫୋର୍ସ ତ ଆମର ଦିଆହଉନି।
ହଁ।
ଆମର ଫୋର୍ସ ଦିଆହଉନି।
ତ ଏସବୁ ଜିନିଷ କହିଲେ, ତ ଆମେ ସବୁ ଏବେ ହେଇଗଲା ସବୁ। ତ ଭାବୁଛୁ ଏବେ ଘରକୁ ପଳେଇବୁ, କାହିଁକିନା ଭାଉଜ ପୁଅ ଏକୁଟିଆ ଅଛନ୍ତି। ତ ଏବେ ଚାଲନ୍ତୁ ଆଜି ଘରକୁ ପଳେଇବା। ତ ଆଉ କେବେ ଆଈ ଘରକୁ ଯିବା, ତ ଦେଖିବା ଆଉ କ'ଣ ପ୍ଲାନ୍ ହେଉଛି କେବେ। ତ ଚାଲ ଘରକୁ ବାହାରି ଯିବା। ଆଉ ଚୁଙ୍ଗୁଡ଼ିର ପେଟ ଗ୍ୟାସ୍। ଆରେ, ତୁ ମେଡ଼ିସିନ ତ ଆଣିଲୁନି?
ଘରେ ଅଛି।
ଗାଡ଼ିରେ ବସି ବସି ତ ପେଟ ଗ୍ୟାସ୍ ହେଇଯାଇଛି। ତ ଚାଲନ୍ତୁ ଘରକୁ ଯିବା, ବାଟରୁ କ'ଣ ଟିକେ କିଣାକିଣି କରି ଘରକୁ ପଳେଇବା। ଚାଲ, କ'ଣ ନେବ? ଏପଟେ ଏପଟେ ଆସ, ଏପଟେ। କୁଆଡ଼େ ଗଲା ସେ? କୁଆଡ଼େ ଗଲା କିରେ? ଏଇ ଆ, ଏଇଟା କ'ଣ ମନ ଅଛି ଧଇଲେଣି। ଆକୁ ଧଇଲୁ ତୁ। ଏଇ ଏଇ, ତୁ ଯାଇଲୁ। ଚାଲନ୍ତୁ, ଆମେ ଟିକେ ସେପଟେ ଚେକଅପ୍ ସାରିକି ରିଲାଏନ୍ସ ଫ୍ରେଶ୍ ପଳେଇ ଆସୁଛୁ। ଦୁଇଟାଙ୍କ ଯାହା ପଶିକି ସବୁ କିଣିଦେବ ପକେଇ ହେଉଛନ୍ତି। ହୁଁ, ବଡ଼ ଆଣିଦଉନୁ ଗୋଟେ, ଦରକାର ହେଉଛି ଖାଇବା ପିଇବା।
ତାକୁ ଦେଲୁ ଦହି ଦେଲୁ, ଛୋଟ ଦହି, ଛୋଟ ତାକୁ ଦେଲୁ, ଖାଇବ ସେ ଗୋଟେ ଆଗ।
ହଉ ତାହେଲେ ଛୋଟ ନେଇ ଗୋଟେ। ଏଇ ଆସେ, ଏ ଧଇଲା ଦହି।
ଦହି ଅଛି, ଦେ ଦେ, ମୁଁ ଦେବି, ଖାଇବ ଦେ।
ନାଇଁ ନାଇଁ, ଏଠି କ'ଣ ଖାଇବେ? ଆମେ ପଳେଇବା ତ ଫଟାଫଟ। ଏ ଚାରିଆଡ଼େ କରିବେ। ଆ ଦେ ରଖ, ଗଲାବେଳୁ ନେଇକି ଯିବା। ଧନ ରଖ ରଖ।
ରଖିବନି।
ଏ ସେ କ'ଣ କ୍ଷୀର ଧରି ପରିଲେଣି ସେଠି। ଆରି ଆରେ ଆସେ, ଏଇଠି ନଉନି, ନେ ଦହି ଅଛି ଆ ଦେହରେ। ଆସେ ଏ ଚୁଙ୍ଗୁଡ଼ି। ଭାଇ, ଏଇଟା ବିଲ୍ କରୁନୁ, ଖାଇ ପିଇ ସାରିଲାଣୁ। ଇଏ ଦି ଜଣ ଦେଖୁନୁ। ହଁ, ତୁ ଖା, ତୁ ଖା।
ମୁଁ ତାର ଖାଉଛି। ଏଇଟା ଆମକୁ ନିଜ କ୍ଷୀର ନେଇ କହୁଛି, ଏଇଟା ଦେଇଦେ, ମୁଁ ଏଇଟା ଖାଇଦେବି।
ଓହୋ, ଟିକେ ନାକୁ ବାହାରକୁ ବାହାରିଲେ ଯୋଉ ଗରମ ଲାଗୁଛି, ଅବସ୍ଥା ଖରାପ ହେଇଯାଉଛି। ତ ଚାଲନ୍ତୁ, ଆମେ ଆସିଲୁ ରିଲାଏନ୍ସ ଫ୍ରେଶ୍ ଗଲୁ। ଏମାନେ ପୁରା ମ୍ୟାଙ୍ଗୋ ଫ୍ଲେଭର ଦିଟା ଦହି ଏବେ ବାହାରିଛି, ପୁରା ଖାଉଛନ୍ତି ପୁରାପୁରି, ମାନେ ସେଇଠି ଖୋଲିକି ହିଁ ଖାଇଦେଲେ ପୁରାପୁରି। ଆଉ ସବୁ ମାନେ ଜଣେ ସେଠି ସାର୍ ଜଣେ ଥିଲେ, ଏ ଦୁଇ ଜଣଙ୍କୁ ଦେଖିଲେ ତ ଟେକିକି ନେଇଗଲେ, କହିଲେ ଦିଟା ଚକୋଲେଟ୍ ଦେଇଦେଲେ, ବଡ଼ ବଡ଼ ଚକୋଲେଟ୍ ଧରିକି ଆଇଛନ୍ତି।
ଦେଖିଲେ ମାନେ ଟେକି ନେଇଗଲେ ଦି ଜଣ କାଖେଇକିରି, ଆଉ କାଖେଇକି ଧରି ବୁଲିଲେ ଆଉ।
ଚାଲ ତ, ଯାହା ତ ହଉଛନ୍ତି ଦି ଜଣ ଯାକ ପୁରାପୁରି ଉଠଉଛନ୍ତି।
ଏତେ ଖରା ହେଉଛି, ଆମେ ଏଇନା କେତେ କାମ କରିବୁ? ବସ୍ତାଇ ଗହମ ଧୋଇବୁ। ଖରା କେଡ଼େ ଜୋରେ ହେଉଛି।
ତ ବାହାରେ ଖରା ଦେଖନ୍ତୁ, କେତେ ଜୋରସେ ଖରା। ଏବେ ଟାଇମ୍ ହେଇଛି 3ଟା 14। ଟିକେ ଗହମ ଧୁଆ ହବ ଏବେ। ଚାଲନ୍ତୁ ଧୋଇଦେବା। ସନଷ୍ଟ୍ରୋକ୍ ହେଇଯିବ ଖରାରେ।
ଏତକ ଆମର ଖରାରେ ଶୁଖିଛି, ଏତକ ଚାଲିଛି ଧୁଆ। ଖରା ବାପାରେ ଖରା, ଅନେଇ ହଉନି ଗୋଡ଼। ସେ ଖରା ହେଉଛି, ମାନେ ଅନେଇ ବି ହଉନି ଟୋଟାଲି, ପ୍ରାଣ ପଳେଇଲାଣି। ଚାଲନ୍ତୁ, ଏବେ ହେଇଗଲାଣି ସନ୍ଧ୍ୟା, ସନ୍ଧ୍ୟା ଦେଇକି ଆସିଲି ହେରି। ଆଉ ଏପଟେ ପିଲାଙ୍କର ସୁଜି କ୍ଷୀରି ବସି ପଡ଼ିଛି, ଆଉ ଏପଟେ ବସିଛି ଚାହା। ଚାଲ ଚାହା ପିଇଦେବା, ତାପରେ ଦେଖିବା କ'ଣ ହେଉଛି।
ଆମର ବହୁତ ଗରମ ହଉଛି, ଡ୍ରେସ୍ ଫ୍ରେସ୍ ପିନ୍ଧିବାକୁ ଇଚ୍ଛା ହଉନି।
ତ ଫାଟି ଯାଉଛି ମୁହଁ ପୁରା।
ହ୍ୟାଲୋ ରାଧା, ତୋର ଯଦି ଦେଖିବାର ଅଛି ଝିଲ୍ଲି, ତାହେଲେ ଡାଇରେକ୍ଟ ସେଠି ବସିକି ଫ୍ୟାନ୍ରେ ଦେଖୁନୁ। ଏଠି ଟିକେ କାମ କରିଦେଉଛୁ, ଏଠି ରୁଟି ପୋଡ଼ି ଦେଉଛୁ, ସେଠି ଯାଇକି ଦେଖୁଛୁ। ହାଁ, ଆରେ ତୋର ତ ଦେଖିବାର ଅଛି, ତୁ ଭଲରେ ଦେଖିବୁ ସେଠି। ହାଁ, ହର ରଙ୍ଗି ତୁ ଗୋଟେ ଯାଇଲୁ, ତୋର ତ ଇଚ୍ଛା ଅଛି ସେଠି ଦେଖିବା ପାଇଁ। ଆଉ ତା ମୁହଁରେ କ'ଣ ହେଇଛି ଦେଖେ।
ଆରେ।
ତା ମୁହଁରେ କ'ଣ ହେଇଛି? ଏଇଠି ନାକର ଭଲ ଲୁକ୍ସଟା ହେଲା।
ନିଜ ନାକଟାକୁ ଦେଖୁନ ଆଗ।
ଏଇଟା ରୁଟି ପୋଡ଼ି ପକଉଛି।
ପୋଡ଼ି ଦେଖିବା, ଗୋଟେ ରୁଟି ତ ପୋଡ଼ା ଦେଖିବା ପୋଡ଼ା।
ଆରେ ଏଠି ଭଲରେ ଝିଲି ବସିକି ଦେଖେ।
ଟିକେ ଟାଇମ୍ ମିଳିଲା, କାରଣ ଭାଇ ପଳେଇ ଆସିଲେ, ତ ଛୁଆଙ୍କୁ ରଖିଲେ, ତ ଆମେ ମାନେ ଭିଡ଼ିଓ ବନେଇଲୁ। ତ ଆଜି ସକାଳେ ଏତେ ଜୋରସେ ଖରା ହଉଥିଲା, ମୁଁ ସକାଳୁ କିଛି ଖାଇନଥିଲି, ଅଣ୍ଡା ବ୍ରେଡ୍ ଖାଇ ଦେଇଥିଲି କି କ'ଣ ପାଇଁ କେଜାଣି, ମୋର ପୁରା ସକାଳୁ ଯେତେବେଳେ ଘରୁ ବାହାରିଲୁ ଗ୍ୟାସ୍ ହେଇଗଲା ଜୋରସେ। ଆମର ଆକ୍ଚୁଆଲି ଆଜି ପ୍ଲାନିଂ ଥିଲା ମାମୁଁ ଘରକୁ ଯାଇଥାନ୍ତୁ, ତାପରେ ସେଠୁ ଟିକେ ଆମେ ମାର୍କେଟିଂ କରିବାକୁ ଯାଇଥାନ୍ତୁ। ହେଲେ ମୋର ଯେମିତି ଗ୍ୟାସ୍ ପ୍ରୋବ୍ଲେମ୍ ମାନେ ଗ୍ୟାସ୍ ହେଇଗଲା, ତ ମୁଣ୍ଡ ଫୁଣ୍ଡ ବିନ୍ଧା ହେଲା, ତାପରେ ଆଉ କୁଆଡ଼େ ବି ଯିବାକୁ ଇଚ୍ଛା ହେଲାନି। ହସ୍ପିଟାଲ ଗଲୁ, ଡାଇରେକ୍ଟ ଘରକୁ ପଳେଇ ଆସିଲୁ। ତ ହସ୍ପିଟାଲ ନେଇକି ଯିବାର ମେନ୍ ରିଜନ୍ ହେଲା କି ଗୁନୁର ଆକ୍ଚୁଆଲି ମତେ ଆମକୁ ଲାଗୁଥିଲା କି ଟିକେ ମାନେ କ'ଣ ଗ୍ରୋଥ୍ ହଉନି ଆଉ ଠିକ୍ ସେ ଖିଆ ପିଆ ମଝିରେ
ସେ 2 ବର୍ଷ ହେଲାଣି, ସେ ଅଛି କେତେ, 10 କେଜି।
10 କିଲୋ 500। ତ ସିଏ ଆକ୍ଚୁଆଲି ଭଲସେ ଖାଇବା ପିଇବା କିଛି କରୁନି, ମାନେ ଟିକେ ଖାଇଦଉଛି, ତାପରେ ଜମା ବି ଖାଉନି। ଆଉ ଯେତେ ତାକୁ ଫୋର୍ସଫୁଲି ଖିଆ ହଉଛି, ସେ ବାନ୍ତି କରୁନଥିଲା। ତ ଟିକେ ତାକୁ ଚେକଅପ୍ ବି 6 ମାସ ପାଖାପାଖି ହେଲାଣି ହେଇନଥିଲା। ତ ଆମର ରେଗୁଲାର ସେଇଠି ହିଁ ଚେକଅପ୍ ହୁଏ, ଆପଣ ତ ଦେଖିଥିବେ ପ୍ରାୟ ଭିଡ଼ିଓରେ। ତ ଚେକଅପ୍ କଲୁ, ତ ଡକ୍ଟର କହିଲେ ନା ଏମିତି ଏତେ ବି ଖରାପ ନାହିଁ, ଠିକ୍ ଠାକ୍ ଅଛି, ବାସ୍ ଖାଲି ସେ ଖାଉନି ବୋଲି ତାକୁ ଭିଟାମିନ୍ ଦେଲେ। ଆଉ ଯେହେତୁ ଗ୍ରୋଥ୍ ହେଉଛି, ତା ହାଡ଼ ଫାଡ଼ ସବୁ ଷ୍ଟ୍ରଙ୍ଗ ହେବା ପାଇଁ କ୍ୟାଲସିୟମ୍ ଗୋଟେ ଦେଲେ, ଆଉ ଥଣ୍ଡା ଯାହା ଥିଲା ଟିକେ ମେଡ଼ିସିନ ଦେଲେ। ବହୁତ ଭଲ ସେ ଡକ୍ଟର। ସେଠି ଦେଖେଇଲୁ ଦୁଇ ଜଣଙ୍କର, ଚୁନୁର ସବୁ ଠିକ୍ ଥିଲା, ଚେକଅପ୍ କରିକି ପଳେଇ ଆସିଲୁ। ତ ଆସିଲା ବେଳକୁ ଟିକେ ରିଲାଏନ୍ସ ଫ୍ରେଶ୍ ଯାଇଥିଲୁ। ସେଠି କ'ଣ ହେଇଛି ନା ସବୁ କିଣାକିଣି କରିକି ଆସିଲା ବେଳକୁ ଏ ଦୁଇ ଜଣ ଯେମିତି ହଉଥିଲେ, ସେଠି ଗୋଟେ ଲୋକ ମାନେ ଜଣେ ଏମିତି ଆସିଥିଲେ, ବେଶୀ ଏଜ୍ ନୁହେଁ, 20-30 ବର୍ଷ ଖଣ୍ଡେ ହବ। ତ ଦି ଜଣଙ୍କୁ ଦେଖିକି ଦି ଜଣଙ୍କୁ କାଖେଇକି ଧରିକି ପଳେଇଲେ। ସେଠୁ ତାଙ୍କୁ ବୁଲେଇଲେ, ତା ବୋଧେ ପଚାରିଲେ ନା କ'ଣ ତାଙ୍କୁ କ'ଣ ନବ, ଦି ଜଣ ଯାକ ଚକୋଲେଟ୍ ଦେଖେଇଲେ, ଦି ଜଣଙ୍କୁ ଦିଟା ଡେରି ମିଲ୍କ ଚକୋଲେଟ୍ ଦେଲେ, ବହୁତ ବଡ଼ ବଡ଼ ଚକୋଲେଟ୍ ଦିଟା ଦେଇଥିଲେ। ତ ଯୁଆଡ଼େ ଗଲେ ବି, ସେଠି ହସ୍ପିଟାଲରେ ଗଲେ ବି ତିନି ଚାରି ଜଣ ପଚାରି ନେଲେ ସେମାନେ ଟୁଇନ୍ସ କି କ'ଣ। ତ ହସ୍ପିଟାଲରେ ଯୋଉ ଷ୍ଟାଫ୍ ମାନେ ଥିଲେ, ସେଠି ଯୋଉଠି ମେଡିସିନ ମିଳୁଥିଲା, ତାଙ୍କୁ ସେ ଭିତରକୁ ନେଇଗଲେ। ତ ଟୁଇନ୍ସ ଭାବୁଛନ୍ତି ଏମାନେ ଯେମିତି ହଉଛନ୍ତି, ତାଙ୍କୁ ସମସ୍ତେ ତାଙ୍କ ସହିତ ମିଶି ଯାଉଛନ୍ତି।
ଡ୍ରେସ୍ ନ ପିନ୍ଧିଲେ, ସେମ୍ ଡ୍ରେସ୍ ନ ପିନ୍ଧିଲେ ବି
ତ ସେଠି ବି ସେ ଯୋଉ ଷ୍ଟାଫ୍ ମାନେ ମେଡିସିନ ଷ୍ଟୋରରେ ଥିଲେ କି ରିସେପସନରେ ଥିଲେ, ସମସ୍ତେ ପୁରା ମିଶି ଯାଉଥିଲେ। ତ ଏମିତି ହିଁ ସବୁ ଥିଲା। ଆଉ ଆସିଲା ପରେ ଏତେ ବ୍ୟସ୍ତରେ ଆମେ ଖାଇବା ପିଇବା କିଛି ବି ଦେଖେଇନୁ, ଖାଲି ଡାଲି ଆଳୁ ସିଝା ହିଁ ହେଇଥିଲା, ଦହି ଆଣି ଦେଇଥିଲୁ, ଆମ୍ବ ଥିଲା, ସେଇଆକୁ ହିଁ ଖାଇନେଲୁ। ତ ତାପରେ କ'ଣ ହେଇଛି ନା 3ଟା ବେଳକୁ ମନେ ପଡ଼ିଲା ଆମର ଗହମ ଥୁଆ ହେଇଛି, ମାସେ ହେଲାଣି ଗହମ ଥୁଆ ହେଲାଣି, ମାନେ ସେଥିରେ ପୁରା ପୋକ ହେଇଯାଇଥିଲା। ସେଇ ଖରାରେ ଗଲୁ, ଗହମ ଦେଖିଲୁ, ସେଥିରେ ଟିକେ ଟିକେ ଭିଡ଼ିଓ କରୁଛୁ, ଦେଖିନେବେ। 3ଟା ବେଳେ ଭାବୁଥିବେ ଛାତ ଉପରେ କେତେ ଜୋରସେ ଖରା, ସେଇଥିରେ ଗଲୁ, ଗହମ ଧୋଇଲୁ।
ନିଆଁ ଖାଲି ଜଳୁଥିଲା।
ତ ଆସିଲା ବେଳକୁ 3ଟା 40-45 ହେଇଥିଲା, ମାନେ ଗୋଟେ ବସ୍ତା ପୁରା ଗହମ, 10 କେଜି ପାଖାପାଖି ହବ।
ତା ଘଣ୍ଟେ ଯାଇନି, ମାଙ୍କଡ ସବୁ ତାକୁ ଖାଇ ଲାଗିଛି।
ତ ମାନେ ଆସିଲା ପରେ ଏମିତି ସାଙ୍ଗେ ସାଙ୍ଗେ ନିଦ ହେଇଗଲା। ଆଉ ସେ ଯୋଉ ଡାଲଚଟରେ ଟେକିକି ଯୋଉ ପକଉଥିଲି, ସିଏ ପୁରା ମୋ ହାତ ପୁରା ଦରଜ, ମାନେ ହାତକୁ ଆଉ ଯୋଉ ଗୋଡକୁ ନଇଁକି ଯୋଉ ଯାହା ବି ହେଲେ ଗୋଡ ଉପରେ ପ୍ରେସର ପଡୁଥିଲା, ତ ଗୋଡକୁ ହାତ ଖାଲି ଜୋରସେ ବିନ୍ଧା ହଉଛି। ଆଉ ସନ୍ଧ୍ୟାବେଳେ ବି ମାନେ ଏତେ ଜୋରସେ ଗରମ ହଉଥିଲା, ମାନେ ଏତେ ଗରମ ଲାଗୁଥିଲା ଦ୍ୱିପହରେ, ତଥାପି ଆମେ ଶୋଇପଡୁଥିଲୁ, ମାନେ ନିଦ ଜମା ହିଁ ହଉନଥିଲା।
ଏସି ଅଳ୍ପ ଲାଗିଥିଲା ଏସି।
ତାପରେ ଚିଲି ଫୋନ କରିକି କହିଲେ ମାନେ ମାଙ୍କଡ ଖାଇ ନଉଛି ଗହମ ସେତେବେଳେ। ତାପରେ ଉଠିଲୁ, ତାପରେ ଚାହା ଫା ପିଇକି ଏକାଳେ ରୋଷେଇ ସାରିନେଲୁ, ଗାଧେଇକି ପଳେଇ ଆସିଲେ ରୁମକୁ। ମାନେ ବହୁତ ଜୋରସେ ଗରମ ହିଁ ବହୁତ ଜୋରସେ ହଉଛି। ଆଉ ଯଦି ଏତେ ଜୋରସେ ଗରମ ହଉଛି, ଝାଳରେ ଯଦି ଡ୍ରେସ୍ ଦିନକୁ ଦିଥର ତିନିଥର ନ ଚେଞ୍ଜ ହଉଛି, ପୁରା ଚିଡ଼ଚିଡ଼ ଲାଗୁଛି।
ମାନେ ଏତେ ଜୋରସେ ଗରମ ହଉଛି ନା ଝାଳ।
ତ ଏବେ ବି ଆଉ କିଛି କାମ ନାହିଁ, ଖାଲି ରାତିରେ ରୁଟି ଆଉ ସନ୍ତୁଳା ହେଇଛି, ଖାଇବୁ, ତାପରେ ଶୋଇବୁ, ଆଉ କିଛି ବି କାମ ନାହିଁ ଆଜି। ଏବେ ଯାଉଛୁ ଟିକେ ଛାତ ଉପରେ, ଯଦି ପବନ ହଉଥିବ ଛାତ ଉପରେ ବସିବୁ। ଛୁଆ ଦି ଜଣ ତ ବହୁତ ହିଁ ଦୁଷ୍ଟ ହଉଛନ୍ତି, ଖାଲି ମାଡ଼ଗୋଡ଼ି, ଦି ଜଣ ଯାକ ଖାଲି ମାଡ଼ଗୋଡ଼ି ହିଁ ଏବେ ହଉଛନ୍ତି।
ଆଉ କିନ୍ତୁ ଆପଣଙ୍କ ଛୁଆଙ୍କର ବି ଯଦି କିଛି ଏମିତି ପ୍ରୋବ୍ଲେମ ହେଉଛି, 2-3 ମାସରେ ଥରେ ଚେକଅପ୍ କରନ୍ତୁ।
ଚେକଅପ୍ କରିବାଟା ଭଲ, 6 ମାସ
ତ ଆମ ପୁଅ ତ କିଛି ଦିନ ତଳେ ଯାଇଥିଲା। ତାପରେ ଗୁନୁଚୁନୁ ଆଜି ଗଲେ, ଚେକଅପ୍ ହେଇଗଲେ। ତାପରେ 6 ମାସକୁ ଥରେ କୁର୍ମି ମେଡିସିନ ବି ଦିଅନ୍ତୁ। କୁର୍ମି ମେଡିସିନ ବି ମାନେ ଦବାକୁ ଆମର ତ ରିସେଣ୍ଟଲି ଫେବୃଆରୀ ମାସରେ ଦିଆଯାଇଥିଲା, ସେଥିପାଇଁ ଏବେ କିଛି ଦିଆଦିଆ ନାହିଁ। ଆଉ ଡକ୍ଟର କହିଲେ କି ଡେଲି ଗୋଟେ ଗୋଟେ ଅଣ୍ଡା ଖାଇବା ପାଇଁ। ଡେଲି, ମାନେ କେଶର ତାର ଦେବେନି, ହ୍ୱାଇଟଟା ଡେଲି ଗୋଟେ ଗୋଟେ ଦେବେ। ଆଉ ସପ୍ତାହକୁ ଥରେ ପନିର, ଥରେ ମସରୁମ, ଆଉ ଯୋଉ
ସେ ପନିର ବି କେମିତି କଣ, ବାହାର ପନିର ଦେବେନି, ଘର ପନିର ମାନେ ତିଆରି କରିକି।
ଆଉ କାରଣ ବାହାର ପନିରରେ ସେ ପାଉଡର ଫାଉଡର ମିଶୁଛି। ତାପରେ ସୋୟାବିନ୍ ବଡି ଆଉ ଯୋଉ ଡାଲି, ତାକୁ ମାନେ ଏଥିରେ ବହୁତ ସାରା ପ୍ରୋଟିନ ରହୁଛି, ତ ଏଗୁଡ଼ା ସବୁବେଳେ ଦବା ପାଇଁ କହିଲେ। ଆଉ ଯୋଉ ଏଇ ବୋଟ ଫୋଟରେ ଛତୁଆ ତିଆରି କରିକି ଘରେ ଦବା ପାଇଁ କହିଲେ। ଆଉ ପୁରା ଷ୍ଟ୍ରିକ୍ଟଲି ମନା କରିଦେଲେ କି ଛୁଆଙ୍କୁ ଚକଡ଼ିକି କୌଣସି ଜିନିଷ ଦବନି। ଯଦି ଚକଡ଼ିକି କୌଣସି ଜିନିଷ ଦଉଛ, ତାଙ୍କର ହଜମ କରିବା ଶକ୍ତି କମିଯିବ, ଆଉ ଯେତେ ବଡ଼ ହେବେ ସେତେ ହଉଛି ତାଙ୍କର ପ୍ରୋବ୍ଲେମ ଅଧିକ ହବ।
କିନ୍ତୁ ଆମ ନେହାଟା ଜମା ବି ଖାଉନି, ମାନେ ଚୋବେଇବା ହିଁ କଣ ଜାଣିନି, ଖାଲି ଗିଳୁଛି, ବାନ୍ତି କରୁଛି, ମାନେ ପାଟିରେ ପୁରେଇ ଦଉଛି, କାଢି ଦଉଛି।
ତ ଏମିତି ହିଁ ସବୁ ଥିଲା। ଆଉ ଚେକଅପ୍ ଫେକଅପ୍ ସବୁ ସରିଗଲା। ଆଉ ଏବେ ବହୁତ ବହୁତ ଜୋରସେ ଗରମ ହେଉଛି। ମାନେ ଆମେ ଭାବୁଛୁ କି ନ ଖାଇବୁ ପଛେ, ଇଲେକ୍ଟ୍ରିକ୍ ବିଲ୍ 10,000 ଉଠୁ ପଛେ, ଏସି ଲଗେଇକି ପୁରା ଘରେ ରହିବୁ। ଆଉ ଏମିତି ଅଧିକ ବିଲ୍ ଉଠିବ ବୋଲି ଗୋଟେ ଘରେ ପୁରା କନଷ୍ଟାଣ୍ଟ ଏସି ଲଗେଇକି ଦିନ ସାରା ପୁରା ରହୁଛୁ। ତ ଏମିତି ହିଁ ଦିନ ସାରା ସବୁ ଥିଲା। ଆଉ ଏବେ ଆଜି ଆଉ ଉପର ଘରକୁ ଯଦି ଯାଇକି ଟିକେ କ'ଣ କରିନଉଛୁ, ତାହେଲେ ମାନେ ପୁରା ଅଧିକ ମୁଣ୍ଡ ଫୁଣ୍ଡ, ଗରମକୁ ତ ଏବେ ଜୋରସେ ମୁଣ୍ଡ ବିନ୍ଧା ହଉଛି।
ମାନେ ଗରମଟା ବେଶୀରୁ ବେଶୀ
ଯାହା ଖାଲି ଭାତ, ଡାଲି, ଆଳୁ ସିଝା କରିନିଅ, ଖାଅ, ମାନେ ବସ। ମାନେ ବାହାରକୁ ଗଲା ମାନେ ପୁରା
ତାପରେ ଭେରାଇଟି କଣ ଆଇଟମ କରିବାକୁ ଇଚ୍ଛା ହେଲେ ବି ଗରମକୁ ଇଚ୍ଛା
ଗରମକୁ ଇଚ୍ଛା ହଉନି। ମନେକର କରି ନଉଛୁ, ତାପରେ ଖାଇବାକୁ ତାପରେ ଆଉ ଇଚ୍ଛା ହଉନି, ଏତେ ଜୋରସେ ଗରମ ହଉଛି। ତ ଚାଲନ୍ତୁ, ଆମ ଦିନଟା ତ ଆଜି ପୁରା ଏମିତି ହିଁ ଥିଲା, ଆଉ ସବୁବେଳେ ଏମିତି ହିଁ ତ ରହୁଛି। ଆଉ ମୋର ତ ଏବେ ମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ବାହାରୁଛି। ଟିକିଏ କ'ଣ ପ୍ରୋବ୍ଲେମ୍ ହେଲା ମାନେ, ଖାଇବା ପିଇବା ଏପଟ ସେପଟ ହେଲେ କି ଅଧିକ ଗରମରେ ମୁଣ୍ଡ ଫୁଣ୍ଡ ବିନ୍ଧା ହେଲେ ମାନେ ଗ୍ୟାସ୍ ସାଙ୍ଗେ ସାଙ୍ଗେ ହେଇଯାଉଛି। ତ ଚାଲନ୍ତୁ, ଆଜି ଏମିତି ହିଁ ସବୁ ଥିଲା। ରାତିରେ କ'ଣ ଖାଇବା ପିଇବା ହେଉଛି ଦେଖାଉଛୁ। ଆଉ ଆଜିର ଭିଡ଼ିଓଟା ଚାଲନ୍ତୁ ଏଇଠି ରଖିବା। ରହୁଛୁ, ଜୟ ଜଗନ୍ନାଥ। ଚାଲନ୍ତୁ, ଆମର କାମ ସବୁ ସରିଗଲା। ଆଉ ଭାଇ ହେଲା ବେଳକୁ ଛତୁ ଆଣିଥିଲେ, ଛତୁକୁ ସିଝେଇକି ବି ରଖିଦେଇଛୁ। ତ ଏଇ ଛତୁକୁ ଦେଖିକି ଆମେ ଆକ୍ଚୁଆଲି ରୁଟି କରିଥିଲୁ, କିନ୍ତୁ ପଖାଳ ଖାଇବାକୁ ଇଚ୍ଛା ହେଲା। ତ ତା ଦେହରେ ରସୁଣ ଟିକେ ଚକଟିକି, ଲଙ୍କା ଚକଟିକି, ପଖାଳ ସନ୍ତୁଳା ମିଶେଇକି ଖାଇଦେଲୁ। ମାନେ ଜମା ବି ଇଚ୍ଛା ହଉନି ରୁଟି ଖାଇବା ପାଇଁ। ରୁଟି ସେମିତି ହିଁ ଥୁଆ ହେଇଛି। ଆମ ଦୁଇ ଜଣଙ୍କର ଚାରିପଟ, ଆଉ ସମସ୍ତେ 10 ପଟ। ଆଜି ବି ଟିକେ ଅଧିକ ହେଇଯାଇଥିଲା, 10 ପଟ ରୁଟି ଥୁଆ ହେଇଛି। ତ କାଲି ସେମିତି ସକାଳେ ସମସ୍ତେ ବୋଉ ସ୍କୁଲ ନେଇକି ପଳେଇବେ, ଇଏ ଖାଇ ନେବେ, ନାନୀ ଶୋଇପଡ଼ିବା। ଆଜିର ବ୍ଲଗ୍ ଏଇଠି ରଖୁଛୁ। ଆଉ ଆଜି ବ୍ଲଗ୍ କେମିତି ଲାଗିଲା ମୁଁ କମେଣ୍ଟରେ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।